ପରଠାରୁ ଜଣେ ଲୋକ ଆସିଥିଲେ ଏବଂ କହିଥିଲେ କି ମୁଁ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି, ସବୁ ଓଡ଼ିଆ ମୋ ପରିବାର। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ 2000 ମସିହା ପରେ ଯାହାଙ୍କ ଉଦ୍ଦେଶ୍ୟ କେବଳ ମାତ୍ର ଗୋଟାଏ ଥିଲା, ଓଡ଼ିଶା ରାଜ୍ୟର ସ୍ୱାର୍ଥ। ସେଥିରେ ତମେ ଏ ପରିବର୍ତ୍ତନ ବିଗତ 5 ବର୍ଷରେ ଦେଖୁଛ ନା ବିଗତ 24 ବର୍ଷ ଧରି ଦେଖୁଛ?
24 ବର୍ଷ ଧରି ଦେଖୁଛୁ, ଆଗକୁ ଆଉ 24 ବର୍ଷ ଧରି ଦେଖିବୁ। ଗୋଟେ ଜୋରଦାର ହୁଳହୁଳି ସହିତ ସ୍ୱାଗତ କରନ୍ତୁ।
ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ଆସି ପହଞ୍ଚି ସାରିଲେଣି। ଏଇ କିଛି ସମୟରେ ମଞ୍ଚରେ ଆସି ଉପସ୍ଥିତ ହେବେ। ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଶୃଙ୍ଖଳା ବଜାୟ ରଖିବା। ଯେଉଁମାନେ ଦୂରରେ ଅଛନ୍ତି, ଅନୁରୋଧ ସେମାନେ ପାଖକୁ ପଳେଇ ଆସନ୍ତୁ, ଉପସ୍ଥିତ ହେଇଯାଆନ୍ତୁ। ରୂପାନ୍ତରୀକରଣର ନୂଆ ରୂପରେଖ, ନୂଆ ଚେହେରା, ଯିଏ ସ୍କୁଲ କଲେଜ ମାମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟକୁ ଆଜ୍ଞା ସ୍ଥାନିତ କରିଛନ୍ତି, ସିଏ ବର୍ତ୍ତମାନ ଆସି ଉପସ୍ଥିତ ଆମ ଗହଣରେ। ବିକାଶର ସାଥୀ, ରୂପାନ୍ତରୀକରଣର ସାଥୀ, ଯାହାଙ୍କ ପାଇଁ, ଯାହାଙ୍କ ଦ୍ୱାରା ସାକାର ହେଇଚାଲିଛି, ଯାହାଙ୍କୁ ନେଇ ସାକାର ହେଇଚାଲିଛି, ସିଏ ବର୍ତ୍ତମାନ ଆମ ସାଙ୍ଗରେ।
ବଜା ଯୋଡ଼ି ଶଙ୍ଖ ତୁ ବଜାରେ, ଆମ ଓଡ଼ିଶା ସବୁଠି ଆଗରେ। ତୁ ଚଉଦିଗ ସବୁଜରେ ସଜାରେ, ଆମେ ଓଡ଼ିଆ ସବୁଠି ଆଗରେ। ତୁ ଯୋଡ଼ି ଶଙ୍ଖ ବଜା, ଉଡ଼ା ବିଜେଡ଼ିର ଧ୍ୱଜା, ସେ ଜୀବନ ଯାକର ଆମ ଦେଇଛି ଗ୍ୟାରେଣ୍ଟି।
ବହୁତ ସୁନ୍ଦର।
ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଟିକେ ହୁଳହୁଳି ବଜେଇବା। ହୁଳହୁଳି ସାଙ୍ଗରେ ଏକାଠି କରିବା ଜୟ ଜଗନ୍ନାଥ। ଟିକେ ହୁଳହୁଳି ଜୋରରେ ହେବା ଦରକାର।
ଶଙ୍ଖ ଏତର ଯୋଡ଼ି ଶଙ୍ଖ, ଶଙ୍ଖ ଶଙ୍ଖ ଏତର ଯୋଡ଼ି ଶଙ୍ଖ, ଶଙ୍ଖ ଶଙ୍ଖ ଏତର ଯୋଡ଼ି।
ବର୍ତ୍ତମାନ ମଞ୍ଚ ଉପରକୁ ଆସିଛନ୍ତି ଆମ ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍। ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି, ଏମଏଲଏ ପଟାଙ୍ଗୀ ଏବଂ କୌଶଲ୍ୟା ହିକାକା, ମାନ୍ୟବର ଏମପି କୋରାପୁଟ। ଟିକେ ହୁଳହୁଳି ଆସିବା ଦରକାର। ମା ମାନଙ୍କୁ ଅନୁରୋଧ କରିବୁ, ଟିକେ ହୁଳହୁଳି ଆସୁ। ପ୍ରଗତି, ରାଜ୍ୟର ଉନ୍ନତି, ଓଡ଼ିଆଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ଚର୍ଚ୍ଚା ଏବଂ ଆମ ସମସ୍ତଙ୍କର ଉନ୍ନତିକରଣର ପଥ ସୁଦୃଢ଼ ହେବ। ଆମେ ପାଦ ପରେ ପାଦ ମିଶାଇ ଆଗକୁ ବଢ଼ି ଚାଲିବୁ। ବର୍ତ୍ତମାନ ସମୟ ଆଜ୍ଞା, ଯିଏ ଓଡ଼ିଶା ରୂପାନ୍ତରୀକରଣର ସାରଥୀ, ଯିଏ ମାନ୍ୟବର ମୁଖ୍ୟ ଆମ ଚିହ୍ନ ନାଇଁ ଆଜ୍ଞା, ଟିକେ ଶୁଭିଲାନି। ପ୍ରକମ୍ପିତ ହବା ଦରକାର, ଚତୁର୍ଦିଗ ବାସିଯିବା ଦରକାର ଏ କଥା, ଏ ଧ୍ୱନି। ମନ୍ଦିରର ରୂପାନ୍ତରୀକରଣ ବିଷୟରେ ଆମେ ଜାଣିଛୁ, ସ୍କୁଲର ରୂପାନ୍ତରୀକରଣ ବିଷୟରେ ଆମେ ଜାଣିଛୁ, ବସଷ୍ଟାଣ୍ଡର ରୂପାନ୍ତରୀକରଣ ବିଷୟରେ ଆମେ ଜାଣିଛୁ, ପାଠ ପଢ଼ାରେ ଟିକେ ଜୋରଦାର ତାଳି ବାଜିବ। ସାଙ୍ଗରେ ଅଛନ୍ତି ସାଂସଦ ମହୋଦୟା, ଯିଏ ଆପଣମାନଙ୍କ ମଧ୍ୟରୁ ଆମ ଭଉଣୀ, ମା, ଯିଏ ଅନ୍ୟମାନଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି, ଶ୍ରୀମତୀ କୌଶଲ୍ୟା ହିକାକା ମହୋଦୟା। ଅନୁରୋଧ କରିବି, ଆପଣମାନେ ସମସ୍ତେ ସୁସ୍ଥାନକୁ ଗ୍ରହଣ କରିବେ। ଅନୁରୋଧ କରିବା ପାଇଁ ଚାହିଁବି, ଟିକେ ବସିଯିବା ସମସ୍ତେ। ଆମେ ଜାଣିଛୁ ଆପଣମାନେ ସମସ୍ତେ ଆନନ୍ଦିତ, ଖୁସି ଆପଣଙ୍କ।
କାଗଜ ଏଇଟା ଆହୁରି ମୁଁ କିଛି କହିବି ନାହିଁ। ଏଇଟା ହଉଛି ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଥିବା ବିଶ୍ୱାସର ପରିଚୟ। ମୋ ଉପରେ ଆପଣମାନଙ୍କର ଯୋଉ ବି ବିଶ୍ୱାସ ଅଛି, ସେଇଟା ଏ ପେପରଟା ଦିଶୁଛି। ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ ଦୁଇ ତିନି ଥର ଆସୁଛି। ଆପଣମାନଙ୍କର ଯୋଉ ବି ଦାବି ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାୟ ସବୁକୁ ସମାଧାନ କରିଛନ୍ତି। ଆପଣମାନେ ଧ୍ୟାନରେ ଶୁଣିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କଥା କମ କରନ୍ତି, କାମ ବେଶୀ କରନ୍ତି। ଆପଣମାନଙ୍କର ଅନୁରୋଧ ଥିଲା ଦେଓମାଳିର ପର୍ଯ୍ୟଟନ ସ୍ଥଳକୁ ବହୁତ ଭଲ କରିବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଥା ରଖିଲେ। ଏଇଟା ଆପଣମାନଙ୍କର ସରକାର 22 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କାମ ଆରମ୍ଭ ହେଇକି ଚାଲୁଛି। କୋଉ ଦ୍ୱାରା ଏଇଠି ପର୍ଯ୍ୟଟନର ଉନ୍ନତି ହବ, ଯୁବପିଢି ମାନେ ଚାକିରି ପାଇବେ, ଯୁବପିଢି ମାନଙ୍କର ରୋଜଗାର ବଢିବ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ ଆସିବେ। ଏ ରାସ୍ତା ବି ଭଲ ହଉଛି, ପର୍ଯ୍ୟଟକ ମାନେ ବହୁତ ସଂଖ୍ୟାରେ ଆସିବେ। ଆଉ ଗୋଟେ ଆପଣମାନଙ୍କର ଅନୁରୋଧ ଥିଲା, ରାନୀ ଡୁମଡୁମା ୱାଟରଫଲ୍ସ, ବାଲ୍ମୀକି ଆଶ୍ରମ, ରାଜା ଗୁହା, ମା ନାଗେଶ୍ୱରୀ ଗୁମ୍ଫା ନନ୍ଦପୁର ବ୍ଲକର ଏ ସବୁର ଆପଣମାନେ ଅନୁରୋଧ କରିଥିଲେ ରୂପାନ୍ତରୀକରଣ ଲାଗି। ଅନୁରୋଧ କରିଥିଲେ ନା? ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଆମର ନେତା 3 କୋଟି 60 ଲାଖ ଟଙ୍କା ମଞ୍ଜୁର କରିକି କାମ ଆରମ୍ଭ କରିଛନ୍ତି। ଆମର ମା ଗଙ୍ଗେଶ୍ୱରୀ ମନ୍ଦିର।